ତାରିଣୀ ଆଖିରେ ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତାରା ଆଉ ତରୁଣ ମିଶିକି ରିଙ୍ଗ ଖୋଜନ୍ତି ଆଉ ତୁଷାର ବହୁତ ଖୁସି ଥାଆନ୍ତି। ଆଉ ତନ୍ଭି ତୁଷାରକୁ ଦେଖି ମନେ ମନେ ଭାବନ୍ତି, ତାରାଙ୍କ ଜାଗାରେ ତନ୍ଭି ଆଉ ତରୁଣଙ୍କ ଜାଗାରେ ତୁଷାର ଅଛନ୍ତି ଆଉ ସେ ଦୁଇ ଜଣ ମିଶିକି ରିଙ୍ଗ ଖୋଜୁଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଆଉ ରିଙ୍ଗ ତୁଷାରଙ୍କୁ ମିଳିଯାଏ ଆଉ ତନ୍ଭିଙ୍କ ହାତରେ ସେ ରିଙ୍ଗ ପିନ୍ଧେଇବାକୁ ଯାଉଥିବା ସମୟରେ ତାରା ଜୋରସେ ଚିଲେଇକି କୁହନ୍ତି, ରିଙ୍ଗ ମିଳିଗଲା। ତାପରେ ତନ୍ଭି ଭାବୁଥିବା ଭାବନା ସବୁ ଅଧାରେ ରହିଯାଏ। ତାପରେ ତରୁଣ ତାରାଙ୍କୁ କୁହନ୍ତି, କ'ଣ ରିଙ୍ଗ ମିଳିଗଲା? ତାମାନେ ମୁଁ ହାରିଗଲି? ତାରା ଯେତେବେଳେ ହାତ ଦେଖାନ୍ତି, ଖାଲି ହାତ ଥାଏ, ସେଥିରେ ରିଙ୍ଗ ନଥାଏ। ଘର ଲୋକେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ତାରାକୁ କୁହନ୍ତି, ତାରା, ଏସବୁ କ'ଣ? ମୁଁ ମଜା କରୁଥିଲି, ଦେଖୁଥିଲି କି ରିଙ୍ଗ ମିଳିଗଲା ପରେ ସମସ୍ତଙ୍କ ରିଆକ୍ସନ୍ କେମିତି ହେବ। ତାପରେ ତାରିଣୀ ତାରାଙ୍କୁ କୁହନ୍ତି, ତାରା, ଏବେ ତ ଟିକେ ସିରିୟସ୍ ହୋ। ତାପରେ ତାରା କୁହନ୍ତି, ଆଚ୍ଛା, ମୁଁ ଏବେ ସିରିୟସ୍ ଅଛି, ପ୍ଲିଜ୍ ରାଗନି। ଏମିତି କହିକି ପୁଣି ତାରା ଆଉ ତରୁଣ ଦୁଇ ଜଣ ରିଙ୍ଗ ଖୋଜିବାରେ ଲାଗି ପଡ଼ନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।